ପ୍ୟାଣ୍ଟ ସାର୍ଟ ପିନ୍ଧି କିଛି ନ ନେ ନ ନେ, କିନ୍ତୁ ହେଲମେଟ୍ ନେଇକି ଯା।
ଆମେ ତମ ଫ୍ୟାନ୍।
ଫ୍ୟାନ୍ ମୋ ଭାଇ, ମୋ ଫ୍ୟାନ୍। ଜୟ ଶ୍ରୀରାମ ସମସ୍ତଙ୍କୁ। କେମିତି ଅଛ ମୋ ଭାଇ ଭଉଣୀ ମାନେ ସବୁ? ରେଡ଼ି ଅଛ ତ? ତ ଆଜିର ବ୍ଲଗ୍ଟା ମୁଁ ଆଫ୍ଟରନୁନ୍ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଗଲାଣି ଆସିକିନା 5ଟା ପ୍ଲସ୍ ହେଇଗଲାଣି, ମାନେ 5:30 ହେଇଗଲାଣି। ତ ଆଜିର ବ୍ଲଗ୍ଟା, ଆଜିର ମୋର ଯାଉଛି ଫିଲ୍ମ ଦେଖିବା ପାଇଁ ଯାଉଛି, ଲଭ୍ ଇନ୍ ଲଣ୍ଡନ। ବହୁତ ଜଣଙ୍କର କମେଣ୍ଟ ଆସିଥିଲେ କି ଭାଇ, ତମେ ସେ ଫିଲ୍ମଟା ଦେଖିବା ପାଇଁ ଯାଅ, କେମିତି କ'ଣ ହେଇଛି ରିଭ୍ୟୁ ଦିଅ। ତ ଯାଉଛନ୍ତି ଦେଖିବା ପାଇଁ। ଆଦିପୁରୁଷ ବି ରିଲିଜ୍ ହେଇଛି, କିନ୍ତୁ ଯେହେତୁ ଅନୁଭବ ଭାଇଙ୍କର ଏତେ ବର୍ଷ ପରେ ଫିଲ୍ମ ଆସିଛି, ତ ଦେଖିବା ପାଇଁ ତ ଯିବାକୁ ପଡ଼ିବ। ଯେହେତୁ ଆମ ଓଡ଼ିଆ ଫିଲ୍ମ, ଓଡ଼ିଆ ଫିଲ୍ମକୁ ଆମେ ଆଗେ ସପୋର୍ଟ କରିବୁ।
ନିହାତି, ହଁ।
ତ ଆଶା କରୁଛି ଷ୍ଟୋରିଟା ଭଲ ହେଇଥିବ। ମୁଁ ଟ୍ରେଲର ଟିକେ ନାକୁ ଦେଖିଲି, ପୁରା ବି ଟ୍ରେଲର ଦେଖିନି। ଗଲା ପରେ ଜଣା ପଡ଼ିବ ଫିଲ୍ମଟା କେମିତି ହେଇଛି। ତ ଓଡ଼ିଆ ଫିଲ୍ମ ଯେଉଁମାନେ ବି ଦେଖିନ, ଯାଇକିନା ଦେଖ। ଯାଇକିନା ସେଟା ତ ଆସିଲା ପରେ ହିଁ କହିବି କେମିତି କ'ଣ ହେଇଛି ଫିଲ୍ମଟା। ତ ଲେଟ୍ ହେଇଗଲାଣି ଅଲରେଡ଼ି। ଆମର ଟାଇମିଂ ଅଛି, ଆଜି ଦିନ ଲେଟ୍ ହେଇଗଲା, ହଡ଼ବଡ଼ି କରୁଛି ମତେ।
ଜଲ୍ଦିଆ, ଟାଇମ୍ ହେଲାଣି।
600 ଟଙ୍କା ଦେଇ ଭାଇ ଟିକେଟ୍ କାଟିଛି ଭାଇ, ଦେଖିକି ଭାଇ, 600 ଟଙ୍କା ଦେଇ ଟିକେଟ୍ କାଟିଛି।
ଆଇଲୁ। ପଳେଇବା।
ତ ସିମ୍ଫୋନି ମଲ୍ ଯିବା। ସିମ୍ଫୋନି ମଲ୍ରେ ଆମର ଟିକେଟ୍ କଟା ହେଇଯାଇଛି, ସେଇଠି ଯିବା। ଆମର ଆଜି ଲେଟ୍ ହେଇଗଲାଣି ବୋଲି ଖାଲି ହଡ଼ବଡ଼ି କରୁଛି, ମୋତେ ବ୍ଲଗ୍ଟା ପୁରା କରେଇ ଦଉନି।
ଗାଡ଼ି ଏବେ କେତେ ସ୍ପିଡରେ ଯିବ ଜଣା ନାହିଁ।
ନା ନା, ଗାଡ଼ି ଧୀରେ ଧୀରେ ଯିବ, ଗାଡ଼ି ଧୀରେ ଧୀରେ। ଯେଉଁମାନେ ବି ଗାଡ଼ି ଫାଡ଼ି ଚଲାଉଛ, ଧୀରେ ଧୀରେ ଚଲାଅ।
କିନ୍ତୁ ଆମର କେତେ ସ୍ପିଡରେ ଯିବ?
ବେଳ କାଳ ଠିକ୍ ନାହିଁ ଭାଇ, ବେଳ କାଳ ଠିକ୍ ନାହିଁ।
ତୁ ହେଲମେଟ୍ ପିନ୍ଧୁ।
ହଲ୍ ପହଞ୍ଚି ଗଲୁ। ଗାଡ଼ିଟା ଏଇନା ପାର୍କିଂ କରିଦେବା। ପାର୍କିଂ କରିଦେଇକିନା ଭିତରକୁ ବସି। ଆଉ 3 ମିନିଟ୍ ରହିଲା, ମାନେ ଆମେ ସବୁବେଳେ ଲେଟ୍।
ଆଉ ଗୋଟେ।
ଆଉ ଗୋଟେ ମିନିଟ୍, ମାନେ ଯୋଉ ଜାଗାକୁ ଯିବୁ ଆମେ ଲେଟ୍, ଆମ ଜିନ୍ଦଗିଟା ହିଁ ଲେଟ୍। ପାର୍କିଂ ଲଟ୍ରେ ଗାଡ଼ିଟା ଗୁଞ୍ଜି ଦେଇକି ତାପରେ ଯିବା ଲଣ୍ଡନ ବୁଲିବା ପାଇଁ, ପ୍ରେମ କରିବା ଲଣ୍ଡନରେ। ହଁ, କ'ଣ ହୁଇସିଲ୍ ମାରିଲେ ଭାଇ? କୋଉଠି ପଶେଇବୁ ଗାଡ଼ି? ହଁ, ୟା ଭିତରେ ପୁରେଇବୁ ଗାଡ଼ି? ହଁ, ଆମର ତ ବୁସାଟା ଆଉ। ହଁ, ମ୍ୟାଡ଼ାମ୍, ଏଇଠି ରଖିବୁ ଆମେ ଗାଡ଼ି। ହଁ, କାହିଁ ଗୋଟେ କେଁ କେଁ କରୁଛ? କ'ଣ ଖାଲି ବାହାର ନାଁ କରୁଛ? କୋଉଠି ଗୋଟେ ଗାଡ଼ି ପୁରେଇବା ପାଇଁ ନାହିଁ। ମ୍ୟାଡ଼ାମ୍, କୋଉଠି ଗାଡ଼ି ରଖିବୁ? ଆଗରେ କୋଉଠି ଜାଗା ନାହିଁ। ଲଣ୍ଡନ ବୁଲିବା ପାଇଁ ସବୁ ବାଇକ୍ ରଖିକି ପଳେଇଛନ୍ତି ସବୁ। ଏଇଠି ଫାଙ୍କା ଅଛି, ଏଇଠି ପୁରେଇ ଦେ। ବାଜୁ।
4x4ଟା ନା, 4x4ଟା ବୁଲିବାକୁ ଟିକେ ଅସୁବିଧା ହଉଛି।
ହଁ, ଯେତେ ଯାହା ହେଲେ ଆମର ବୁସାଟା ନା, ହାୟାବୁସାଟା ନା, ଆମର ବୁଲିବା ପାଇଁ ଟିକେ ଲେଟ୍ ହେବ। ଜାଣିପାରୁନାହାନ୍ତି ବୋଧେ, ଆମର 6x6 ପା।
ଗାଡ଼ି ପାର୍କିଂ।
ହଁ, ବାସ୍, ହେଲମେଟ୍ ଏଇଟା ମେନ୍ ଜିନିଷଟା, ଏଇଟା ଆଗେ ରଖିଦେ ସେଫ୍ଟିରେ।
ଏଇଟା ରଖିଦେଇଛି ନା।
ହଁ, ଆଉ ସବୁ ରଖିଯାଇଛନ୍ତି ନା, ତାଙ୍କ ଜିମ୍ମେଦାରୀ ନେଲେ। ମୁଁ ଲଣ୍ଡନରୁ ତାଙ୍କୁ ମଗେଇବି, ପର୍ସନାଲ୍ 2ଟା ହେଲମେଟ୍ ଆଣିକି ଦେବେ ମୋତେ ଲଣ୍ଡନରୁ। ତାଙ୍କ ଫିଲ୍ମ ଦେଖିବାକୁ ଆଇଥିଲି। ପ୍ୟାଣ୍ଟ ସାର୍ଟ ପିନ୍ଧ ନ ପିନ୍ଧ, କିନ୍ତୁ ହେଲମେଟ୍ ନେଇକି ଯିବାକୁ ବାଧ୍ୟରେ ତୁମେ। ବାପା କହୁଛି ଘରୁ ବାହାରେ ତୁ ପ୍ୟାଣ୍ଟ ସାର୍ଟ ପିନ୍ଧି କିଛି ନ ନେ ନ ନେ, କିନ୍ତୁ ହେଲମେଟ୍ ନେଇକି ଯା। ତୋ ପାଇଁ ଆଉ ଫାଇନ୍ ଭରିପାରିବୁନି। ମୋର ବୋଧେ 3000 କି 4000 ଟଙ୍କା ଖଣ୍ଡେ ଫାଇନ୍ ପଡ଼ିଛି ଖାଲି।
ଚାଲ ଚାଲ ଚାଲ।
କେତେ ମିନିଟ୍ ରହିଲା କିରେ?
ଟାଇମ୍ ହେଇଗଲାଣି।
ଟାଇମ୍ ହେଇଗଲାଣି। ଚାଲ ଚାଲ ଚାଲ, ଲେଟ୍ କରିବାନି, ଟାଇମ୍ ହେଇଗଲାଣି। ଲିଫ୍ଟଟା କୋଉ ପଟେ ଆସିବ ମୋତେ କହିଲୁ ଆଗେ। ଗୁଡ୍ସ ଲିଫ୍ଟ, ଏଇଟା କ'ଣ ବ୍ୟାଡ୍ସ ଲିଫ୍ଟ? ଆରେ ମାରୁନୁ ତା ଉପରକୁ। ଆରେ କାମ କରୁନି। ଆବେ ଏଇଠି ବେ, ଏଇଟା ଖୋଲିଲା, ଏଇଟା ଖୋଲିଲା, ଏଇଟା ଖୋଲିଲା, ଏଇଟା ଖୋଲିଲା, ଏଇଟା ଖୋଲିଛି, ଏଇଟା ଖୋଲିଛି। ଦୁଇ।
ସିଡ଼ିରେ ପଳା, ସିଡ଼ିରେ ପଳା, ସିଡ଼ିରେ ପଳା।
ସିଡ଼ିରେ ଦୌଡ଼ିଆ। ଚାଲ। ଅନୁଭବ ଭାଇ ତମ ଫିଲ୍ମ ଦେଖିବା ପାଇଁ ଦେଖ କେତେ ମେହନତ କରୁଛୁ। ଦେଖ, ଫିଲ୍ମଟା ଭଲ ହେଇଥିବ। ପଡ଼ିଗଲି। ଆବେ ବାଇକଟା ରହ ଟିକେ, ଧୀରେ ଧୀରେ ଚାଲେ। ମୁଁ ଚାଲିପାରୁନି, ଧୀରେ ଧୀରେ ଚାଲେ। ଗୋଡ଼ ମୁଁ ଆଜି ପଡ଼ିଯାଇଛି ହେଲା, ଗାଡ଼ି ଆକ୍ସିଡେଣ୍ଟ ହେଇଛି ମୋର। ଧୀରେ ଧୀରେ ଚାଲେ। ସେକେଣ୍ଡ ଫ୍ଲୋର। ଆଜି ମୁଁ ଗାଡ଼ିରୁ ପଡ଼ିଛି, ଚକା ସ୍କିଡ୍ କଲା, ଗାଡ଼ିରୁ ପଡ଼ିଛି। ମୁଁ ଚାଲିପାରୁନି, ମୋ ଗୋଡ଼ ଅବସ୍ଥା ପଡ଼ିଛି। ହଁ, ଥକିଗଲି। ହଁ, ଆବେ ରହ ବେ, ପୋଡ଼ା ମୁହଁ ରହ। ଖାଇ ଦେଇଛି, ଆଉ ଚାଲିପାରୁନି ମୁଁ। କୋଉଠି ଭାଇ? ମୁଁ ୱାସରୁମକୁ ଗଳିଗଲୁ। ଆରେ ଆବେ, ଏଇଟା ଖୋଲା ଅଛି ଟି? ସେ ମତେ ଲାଗିଲା ୱାସରୁମକୁ ଗଳିଗଲା। ଆବେ ଟିକେଟଟା ତୁ ହ୍ୱାଟ୍ସଆପ୍ କରିଥିଲା ଟି? କୁଆଡ଼େ ବେ? ଶଳା ଖୋଲୁ ନାହିଁ। ଚାଲ, ଏଇନା ଟିକେଟଟା ଦେଖିକି ଯିବା, ଟିକେଟଟା ଦେଖିକି ଯିବା। ଚାଲ, ଇଏ କଣ ଭିଡ଼ ହେଇଗଲାଣି। ଦେଖା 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 ଦେଖା। ସେ ଯୋଉ ରେଟ୍ରେ ଚେକିଂ କଲା, ମତେ ଲାଗିଲା ମୁଁ ଗନ୍ ଫୋନ୍ଟା ପୁରେଇକି ଆଇଛି। କ'ଣଟା ଏଇଟା? ଚାର୍ଜରଟା ରଖିଛି ପକେଟରେ ଭାଇ, ଖୋଲିଦେ। ଏ ଲଣ୍ଡନ ଭିତରେ ପଶିଗଲି ମୁଁ।
ଆମକୁ ଚିହ୍ନି ପାରୁଛନ୍ତି?
କଣ କହିଲେ ଭାଇ?
ଆମେ ତମ ଫ୍ୟାନ୍।
ଫ୍ୟାନ୍ ମୋ ଭାଇ, ମୋ ଫ୍ୟାନ୍ ଏଇ ତ। ଆଉ ଏବେ ତ ଲଣ୍ଡନଟା ରାସ୍ତା ତ। ଚାଲ, ଲଣ୍ଡନ ବୁଲିଯିବା ଚାଲ। ହଁ, ରେଡ଼ି। ସିଟ୍ଟା କୁଆଡ଼େ ଆମର? ଏ ସିଟ୍ କୁଆଡ଼େ?
GS।
କ'ଣ?
GSGL।
ହଁ, ABCD ପଢୁଛୁ ନା କ'ଣ?
ଏଇଟା ବୋଧେ, ଏଇଟା ଚେକ୍ କରିଦଉଛୁ।
ଟିକେ ଭାଇ, ଦେଖିଦେଲ, ଫ୍ଲାଇଟ୍ଟା ଟେକଅପ୍ କରିବା ପୂର୍ବରୁ ବସିଯାଏ ମୁଁ।
ଏଇଟା ନା?
ଏଇଟା ଓ ମୁଁ ଏତେ ତରବର ହେଇକି ଆସିଲି, କିନ୍ତୁ ଫିଲ୍ମ ଆରମ୍ଭ ହେଇନାହିଁ। ମୁଁ ଦୌଡ଼ୁଥିଲି ସିଡ଼ିରେ, ଚାଲି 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 ଗୋଡ଼ ହାତ ବିନ୍ଧିଲାଣି ମୋର। ହେଇଛି ରେ।
ଥମ୍ବନେଲ୍ ତ ମିଳିଗଲା।
କ'ଣ ଲେଖା ହେଲା?
ବାହାରକୁ ଯିବୁ, ବାହାରୁ ଟିକେ ଦର୍ଶନ ଫର୍ଶନ, ବାହାର ଦର୍ଶନଟା କରିବା, ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଦର୍ଶନ କରିବା।
ଆସୁ ଆସୁ ବାହାରୁ ଷ୍ଟାର୍ଟ ନହେଲେ ମାନେ ଗୋଡ଼ ଖରାପ ଥିଲେ ଆସିପାରୁନ।
ରିଲ୍ସ ଜୋନ୍ ମୁଁ କହିବୁ, କହ ତ।
ମାନେ କ'ଣ କହିବି, ଗୋଡ଼ଟା ମୋର ମାନେ ଫୁଲିଗଲାଣି, ମାନେ ମୁଁ ଚାଲି ପାରୁନି।
ଆକ୍ଚୁଆଲି
ଆସିନଥାନ୍ତି, କିନ୍ତୁ କ'ଣ କରିବା, ତମମାନଙ୍କୁ ଯେହେତୁ ମୁଁ କଥା ଦେଇଛି କି ରେଗୁଲାର ବ୍ଲଗ୍ସ କରିବି ବୋଲିକିନା, ତ ଯେହେତୁ ଭାଇର ଫିଲ୍ମଟା ଦେଖିବା ପାଇଁ ତ ପଡ଼ିବ। ଫିଲ୍ମଟା ଭଲ ଲାଗିଲା, ଏତେ ବାଟ ତ ଭଲ ଲାଗିଲା। ଗୀତଟା କିନ୍ତୁ ବହୁତ ବଢ଼ିଆ ଲାଗିଲା, ଗୋଟେ ଗୀତଟା ମସ୍ତ ଲାଗିଲା।
ଫିଲ୍ମ ଭଲ ଅଛି, ଫିଲ୍ମ ବହୁତ ଭଲ ଅଛି।
ନାଇଁ, ଫିଲ୍ମ ମାନେ ଏବେ ଯାଏଁ ତ ଠିକ୍ ଲାଗିଲା, ଗୀତଟା କିନ୍ତୁ ମସ୍ତ ଲାଗିଲା।
ମାନେ ଭିତରେ ପୁରା ମୁଁ କୋଲାପ୍ସ ହେଇଯାଇଥିଲି, ମୁଁ ଖାଲି ଥରୁଥିଲି ବସିକି।
ମାନେ ଏବେ ଯାଏଁ ତ ମାନେ ଆକ୍ସନ ସେତେଟା ନାହିଁ, କିନ୍ତୁ କମେଡି ଅଛି, ତା ଦେହରେ ମଜା ଲାଗୁଛି।
କମେଡି ମାନେ ପ୍ରତ୍ୟେକଟି କଥାରେ ତାଙ୍କର କମେଡି ଅଧିକା।
ତାପସ ସାରଙ୍କର, ତାପସ ସାର୍ କମେଡି କରୁଛନ୍ତି, ମାନେ ମଜା ଲାଗୁଛି।
ସେଇ ହିଁ କମେଡି ଅଧିକା ମାନେ ଆକ୍ଚୁଆଲି ତାଙ୍କ ଡାଇରେକ୍ସନ ଜାଗାରେ ତାଙ୍କୁ ଆକ୍ଟିଂ କରିବା କଥା ଆକ୍ଚୁଆଲି।
ଭଲ କରୁଛନ୍ତି ସେ, ସିରିୟସଲି ମଜା ଲାଗୁଛି। ନାଇଁ, ମଜା ଆସିବ। ଅନୁଭବ ମହାନ୍ତି ମାନେ ଫୁଲ୍ ମାନେ ଏଣ୍ଟରଟେନମେଣ୍ଟ ପ୍ୟାକେଜ।
ଭାଇ, କିନ୍ତୁ ଓଡ଼ିଶାରେ ଦୁଇଟା କିଙ୍ଗ ଘାଣ୍ଟନ୍ତି ଅଲୱେଜ, ଗୋଟେ ବାବୁସାନ ମହାନ୍ତି, ଗୋଟେ ଅନୁଭବ ମହାନ୍ତି। ମହାନ୍ତି ମହାନ୍ତି, ଘରେ କେହି ନାହାନ୍ତି, ପଖାଳ ଭାତ ଖାଆନ୍ତି।
ଘାଣ୍ଟି ଦେଇକି ଯାଆନ୍ତି।
ହଁ, ସେ ଯେତେବେଳେ ଆସନ୍ତି ଘାଣ୍ଟି ଦେଇଯାଆନ୍ତି। କିନ୍ତୁ ଏଇ ବର୍ଷ ଭାଇର ଆସିପାରୁନି, ଆଉ ଗୋଟେ ଭାଇର 4 ବର୍ଷ ଆସିବ।
ଦମନ ଏତେ ବଢିଆ ହିଟ୍ ଦେଇଛନ୍ତି, ମାନେ ଦମନ ପରେ କିଛି ଗୋଟେ ନୂଆ ଗୋଟେ ହବ।
ସେ ହବ ଟାଇମ୍, ଦମନଟା ଏତେ ହିଟ୍ ଦେଇଛି, 4 ବର୍ଷ ପର୍ଯ୍ୟନ୍ତ ହିଟ୍ ଚାଲିବ ତାହେଲେ।
ସେ ଚାଲୁ, ଆହୁରି ଲମ୍ବା ଚାଲୁ।
ତୁମେ ଅଛ ସୋଫି।
କିନ୍ତୁ ମୋ ଭାଗ୍ୟରେ ନାହିଁ ବୋଧେ। ଏଇଟା ହିଁ ଭଗବାନଙ୍କ ଇଚ୍ଛା।
ନା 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 ସୋଫି, ନା।
ଯେତେ ଦିନ ତମେ ଥିବ, ଏ ସୋଫି ସବୁବେଳେ ତମ ସାଙ୍ଗରେ ଥିବ। ତମ ପ୍ରତ୍ୟେକଟି ନିଶ୍ୱାସ, ପ୍ରତ୍ୟେକଟି ସ୍ପନ୍ଦନରେ ମୁଁ ବଞ୍ଚିଯିବି।
ତମ ବ୍ଲଗରେ କଣ କହିବି, ନୂଆ ବ୍ଲଗରେ ଆସିବ।
ଚ୍ୟାନେଲକୁ ସବସ୍କ୍ରାଇବ କରୁଛ ତ? ମୁଭି ତ ଏଣ୍ଡ ହେଇଗଲା, ଆଉ କ'ଣ କହିବୁ?
ମୁଭିଟା ବହୁତ ଭଲ ଲାଗିଲା, ମଜା ଆସିବ, ମାନେ ପଇସା ବର୍ବାଦ ହବନି।
ଆକ୍ଚୁଆଲି ଲାଷ୍ଟ ମୋମେଣ୍ଟରେ ଗୀତଟା ପକେଇଥିଲା, ତତେ ହାଲକା ହାଲକା ମଜା ଲଗା।
ସେଇଟା ମୁଭି ଦେଖିଲେ ତମେ ଜାଣିପାରିବ, କିନ୍ତୁ ବୋରିଂ ନଥିଲା, ଭଲ ଥିଲା।
ହଁ, ବହୁତ ଭଲ ଥିଲା।
ଆକ୍ସନଟା କମିଗଲା, ମାନେ ଅନୁଭବ ମହାନ୍ତି, ମାନେ ଅନୁଭବ ଭାଇଙ୍କର, ମାନେ ତାଙ୍କର ଯୋଉ କ୍ରେଜଟା, ଯୋଉ ଆକ୍ସନ ପାଇଁ ଟିକେ ଭଲ ଲାଗେ ଟିକେ ଅଧିକା। ମାନେ ଆକ୍ସନଟା କମିଗଲା, ଆଉ ବାକି ଫିଲ୍ମ ବହୁତ ଭଲ ଲାଗିଲା, ମାନେ ମଜା ଲାଗିଲା, ମାନେ ଟାଇମ୍ ୱେଷ୍ଟ ହେଇନି, ଭଲ ଲାଗିଲା।
ଫାଇନାଲି ଓଏ ଭିଲାନଙ୍କ ଡେଲି ବ୍ଲଗରେ ମୁଁ କ୍ୟାମେରାରେ ଅଛି।
ତ ଫିଲ୍ମଟା ମୋତେ ବହୁତ ଭଲ ଲାଗିଲା, କମେଡ଼ି ଅଛି, ବାସ୍ ଟିକେ ଅନୁଭବ ଭାଇଙ୍କର ଆକ୍ସନ୍ ଟିକେ କମିଯାଇଛି, ମାନେ ଆକ୍ସନ୍ ଟିକେ ଅଧିକା ଥିଲେ ମଜା ଲାଗିଥାନ୍ତା ଆଉ ଟିକେ। କିନ୍ତୁ ଫିଲ୍ମଟା ଓଭରଅଲ୍ ଭଲ ହେଇଛି। ତମମାନେ ଯାଅ, ଯାଇକିନା ଦେଖ। ଯେହେତୁ ଆମ ଓଡ଼ିଆ ଫିଲ୍ମ, ଆମକୁ ସପୋର୍ଟ କରିବା କଥା ଓଡ଼ିଆ ଫିଲ୍ମକୁ, ତ ତମମାନେ ଯାଅ, ଥରେ ଯାଇକିନା ଦେଖ ଯାଇକିନା। ଆଉ କେଉଁ କେଉଁମାନେ ଲଭ୍ ଇନ୍ ଲଣ୍ଡନ ଯାଇକି ଦେଖିକି ଆସିଲେଣି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଦେଖା ହେବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଜୟ ଶ୍ରୀରାମ, ଲଭ୍ you all.